ନମସ୍କାର ଦର୍ଶକ ବନ୍ଧୁ, ଉଡ୍ରୁ ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଟ୍ୟୁବରକ୍ୟୁଲୋସିସ୍ ବା ଯକ୍ଷ୍ମା ନିରାକରଣରେ ନୂଆ ସମ୍ଭାବନା। ମଣିଷ ଶରୀରରେ ଥିବା ହୋଷ୍ଟ ପ୍ରୋଟିନ୍ ନ୍ୟୁକ୍ଲିୟର ରିସେପ୍ଟର କୋ ରିସେପ୍ଟର 1 NCOR1 ହିଁ ଟିବିର ରାମବାଣ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଜେଡିର ନିଶାନା। ଓଡ଼ିଶା ପ୍ରତି ହେଉଥିବା ମନ୍ତବ୍ୟରୁ କ୍ଷାନ୍ତ ରହିବାକୁ ଏବଂ ରାଜନୈତିକ ବୟାନବାଜି ନ କରିବାକୁ ପରାମର୍ଶ ଦେଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଅତୀତରେ ବହୁ ଜଣ ରାଜ୍ୟପାଳ ହୋଇଛନ୍ତି, ହେଲେ ଓଡ଼ିଶା ପ୍ରତି ଏଭଳି କହିବା ଶୁଣିନୁ। ବିଶ୍ୱଭୂଷଣ ନିଜ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ରଖୁନାହାନ୍ତି ବୋଲି ଆରୋପ ଲଗାଇଛି ବିଜେଡି। ବିଦେଶକୁ ମକା ମଞ୍ଜି ରପ୍ତାନୀ ହେଲା ବନ୍ଦ। 10,000 ମେଟ୍ରିକ୍ ଟନ୍ ଗଲା ଆନ୍ଧ୍ର ଓ ତାମିଲନାଡୁ। ବଲିଉଡ ସିନେମା ପ୍ରଯୋଜକ ତଥା ନିର୍ଦ୍ଦେଶକ ରାଜକୁମାର କୋହଲିଙ୍କର 95 ବର୍ଷ ବୟସରେ ହେଲା ପରଲୋକ। ଚଳଚ୍ଚିତ୍ର ରାମର ଅରିଜିନାଲ ଭିଡିଓକୁ ନିଜ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରି ଗିରଫ ହେଲେ ଗଞ୍ଜାମର ଯୁବକ। ରଶ୍ମିକା ଓ କ୍ୟାଟ୍ରିନାଙ୍କ ପରେ ଫସିଲେ ରତନ ଟାଟା। ଭାଇରାଲ ହେଉଛି ନକଲି ଭିଡିଓ। ଭାଇରାଲ ହୋଇଥିବା ଭିଡିଓରେ ରତନ ଟାଟା ଅନଲାଇନ ବେଟିଂ ଓ ଜୁଆ ରାକେଟକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ମୁଣ୍ଡ ନୁଆଇଲେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା। ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କୁ ମାଗିଲେ କ୍ଷମା। ରାପିଡ ରେଳ ପରିଚାଳନା ପାଇଁ 415 କୋଟି ଟଙ୍କା ଜାରି କଲେ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ନେଲେ ଆକ୍ସନ। ଚୀନରେ ପୁଣି ମାତିଲାଣି ଅଜଣା ରୋଗ। ଆକ୍ରାନ୍ତ ହେଉଛନ୍ତି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା। ଏହି ରୋଗ ଏକ ରହସ୍ୟମୟ ନିମୋନିଆ ବୋଲି ସେଠାକାର ଡାକ୍ତର କହୁଛନ୍ତି। 25 ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ସେପଟେ ଗାଜାରେ ଅଟକିଲା ଯୁଦ୍ଧ। ରାଫା ସୀମା ଦେଇ ପହଞ୍ଚିଲା ରିଲିଫ। ପଞ୍ଚୁକରେ ଅଘଟଣ। ଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କୁ ଦର୍ଶନ। ଧବଳେଶ୍ୱର ମନ୍ଦିରର ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ଗତକାଲିଠାରୁ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଜି ଦ୍ୱାର ଭାଙ୍ଗି ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବଡ଼ଓଷାରେ ଅସମ୍ଭାଳ ଭିଡ଼। ପୂଜକଙ୍କ ପ୍ରତିବାଦକୁ କେହି ମାନିଲେନି। ପ୍ରଶାସନ ସହ ଆଲୋଚନା ବିଫଳ ହେବାରୁ ଆଜି ଅସମ୍ଭାଳ ସ୍ଥିତି ଉପୁଜିଛି। କୋଶଳୀରେ ପ୍ରଶ୍ନ, କୋଶଳୀରେ ଉତ୍ତର। ଶୀତ ଅଧିବେଶନର ଚତୁର୍ଥ ଦିନରେ ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ରୋଚକ ଦୃଶ୍ୟ। ଶିଳ୍ପ ବିଭାଗର ପ୍ରଶ୍ନୋତ୍ତର ଚାଲୁଥିଲା ବେଳେ କୋଶଳୀ ଭାଷାରେ ପ୍ରଶ୍ନ ପଚାରିଥିଲେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆଉ ସମାନ ଢଙ୍ଗରେ କୋଶଳୀରେ ଉତ୍ତର ରଖିଥିଲେ ଉପକୂଳିଆ ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। ରାଜ୍ୟ କ୍ୟାବିନେଟର 67ତମ ବୈଠକରେ ତିନିଟି ବିଭାଗ ଯଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ତିନିଟି ପ୍ରସ୍ତାବରେ ମିଳିଲା କ୍ୟାବିନେଟର ଅନୁମୋଦନ। ଡିପଫେକ୍ ରୋକିବାକୁ ନୂଆ ୱେବସାଇଟ୍ ସହ ଅପଗ୍ରେଡ ହେବ IT ମନ୍ତ୍ରାଳୟ। ନକଲି ଭିଡିଓ, ଅଡିଓ ଏବଂ ପୋଷ୍ଟ ବାବଦରେ ୟୁଜର୍ସ କରିପାରିବେ ଅଭିଯୋଗ। 12ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। ଖର୍ଚ୍ଚ ହେବ 84,918.75 କୋଟି ଟଙ୍କା। 42,281 ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ନଭେମ୍ବର 21ରୁ ଆରମ୍ଭ ହୋଇଥିବା ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ହେଲା ଶୀତ ଅଧିବେଶନ। ଅସନ୍ତୁଷ୍ଟ ବିରୋଧୀଙ୍କ କକ୍ଷତ୍ୟାଗ। ମୋଟ 30ଟି କାର୍ଯ୍ୟ ଦିବସ ଚାଲିବାକୁ ଥିଲେ ମାତ୍ର 4 ଦିନରେ ହେଲା ଶେଷ। ଚଳିତ ବିଶ୍ୱକପ୍ ଦେଲା 22,000 କୋଟି ଲାଭ। ଟିଭି ଓ ଡିଜିଟାଲ ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକରେ ବିଶ୍ୱକପର ବିଭିନ୍ନ ମ୍ୟାଚକୁ ବିପୁଳ ସଂଖ୍ୟକ ଦର୍ଶକ ଦେଖିଥିଲେ। ରାଜଧାନୀ ନୂଆଦିଲ୍ଲୀରେ ଡିସେମ୍ବର 10ରୁ ପ୍ରଥମ ଥର ପାଇଁ ଭାରତରେ ଖେଳାଯିବ ଖେଲୋ ଇଣ୍ଡିଆ ପାରା ଗେମ୍ସ। ଭାରତୀୟ କ୍ରୀଡ଼ା ପ୍ରାଧିକରଣର ତିନିଟି ଷ୍ଟାଡିୟମରେ 7 ଦିନ ଧରି ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଆଥଲେଟିକ୍ସ, ସୁଟିଂ, ଫୁଟବଲ, ଟେବୁଲ ଟେନିସ୍ ଓ ଭାରୋତ୍ତୋଳନ ପରି ସାତଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କତାର ଦୋହାରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଫାଇନାଲ 2023ରେ ପୁରୁଷ 25 ମିଟର ରାପିଡ୍ ଫାୟାର ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କଲେ ଭାରତୀୟ ସୁଟର ଅନିଶ ଭାନୱାଲା।